ଛାତି ଉପରେ ଚାଲିଥିଲା ସେକ୍ସ ରାକେଟ ପାଇଁ ପ୍ରସ୍ତୁତି। ଚାକିରିର ପ୍ରଲୋଭନ ଦେଖେଇ ନାବାଳିକାଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା।
ଦେହ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ଭୁବନେଶ୍ୱର। ନା ଅଛି ଚେକିଂ, ନା ହେଉଛି ଛାନଭିନ୍। ହେଉଛି ମାନବ ଚାଲାଣ, ଖସିଯାଉଛି ମାଷ୍ଟର ମାଇଣ୍ଡ। ରୁମ୍ ନମ୍ବର 103, ସ୍ଥାନ ଖାରବେଳ ନଗର ଥାନା ଅନ୍ତର୍ଗତ ୟୁନିଟ୍ 4ରେ ଥିବା ଆରାଧ୍ୟା ରେସିଡେନ୍ସି। ଭଲ କରି ନଜର ପକାନ୍ତୁ ଏହି ହୋଟେଲ ଉପରେ। ଠିକ୍ ଏହି ସ୍ଥାନରେ ଢେଙ୍କାନାଳର ଜଣେ ନାବାଳିକାଙ୍କୁ ଆଣି ରଖିଥିଲା ଦଲାଲ। ଚାକିରିର ଲୋଭ ଦେଖାଇ ଦେହ ବେପାରରେ ଲଗାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଦେହ ଦଲାଲଙ୍କ ଉପରେ ଚଢ଼ାଉ କରିଥିଲା ପୋଲିସ। ଦଲାଲକୁ କୋର୍ଟ ଚାଲାଣ ପୂର୍ବରୁ ପୋଲିସ ହାତରେ ଲାଗିଥିଲା ମୋବାଇଲ ଫୋନ୍, ଯେଉଁଥିରେ ଥିଲା କିଛି ବଡ଼ ବଡ଼ିଆ ଗରାଖଙ୍କ ଲିଷ୍ଟ। ଆଜି ସକାଳୁ ପୁଣି ଥରେ ହୋଟେଲରେ ଚଢ଼ାଉ କରି ପୋଲିସ ଜବତ କରିଛି ହାର୍ଡଡିସ୍କ, ରେଜିଷ୍ଟର। ନାବାଳିକା ଜଣଙ୍କୁ ଉଦ୍ଧାର ପରେ ସର୍ଟ ଷ୍ଟେ ହୋମକୁ ପଠାଇ ଦିଆଯାଇଛି।
ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଯେତେବେଳେ ତାର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର୍ ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣେଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112 କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ the case is under investigation.
ସହରର କେନ୍ଦ୍ରସ୍ଥଳୀରେ ହୋଟେଲ ଖୋଲିଛି। ନିୟମ କହୁଛି ହୋଟେଲକୁ ଆସୁଥିବା ଗରାଖଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ପୋଲିସ ନିକଟରେ ଦାଖଲ କରିବେ ହୋଟେଲ କର୍ତ୍ତୃପକ୍ଷ। କିନ୍ତୁ ମୂଳରୁ ଏ ହୋଟେଲ ସରାଇ ଆପ୍ ଅଧୀନରେ ରେଜିଷ୍ଟର ହିଁ ହୋଇନି। ଯିଏ ଆସିଲା ବେଧଡ଼କ ରହିଲା। ସେପଟେ ସେକ୍ସ ରାକେଟ୍ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। କାରଣ କିଛିଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ ଠାବ ହୋଇଥିଲା ସେକ୍ସ ରାକେଟ୍। ଝାଡ଼ଖଣ୍ଡ ନାବାଳିକାଙ୍କୁ ଆଣି ରାଜଧାନୀରେ ଦୁଷ୍କର୍ମ କରାଯାଇଥିଲା। ଆଉ ସେ କେସ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ରଞ୍ଜନ ବାରିକକୁ ଏଯାବତ୍ ଧରିବାରେ ସକ୍ଷମ ହୋଇନି ପୋଲିସ। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସମସ୍ତ ରାଜ୍ୟ ହାଇ ଆଲର୍ଟରେ ଥିବାବେଳେ ଏ ହୋଟେଲ କର୍ତ୍ତୃପକ୍ଷଙ୍କ କଥା ଟିକେ ଶୁଣନ୍ତୁ।
ସେ ଝିଅ ଗୋଟେ ଲୋକ ସହିତ ଆସିଲା, ଆଗରୁ ବି ସେ ତା ସାଙ୍ଗରେ ଆସିଥିଲେ। ତେଣୁକରି ମୁଁ ତାକୁ ରୁମ୍ ଦେଇଦେଲି। ସେ ତାପରେ ତାଙ୍କ ସହିତ ଥିଲେ। ମୁଁ କହିଲି କ'ଣ ପାଇଁ ଆସିଛ? ନା ଚାକିରି ଦେବାକୁ ଆସିଛନ୍ତି। ସେ କିଛି କହିଲେ ନାହିଁ। ଦିନ 2:15ରେ ଆସିଥିଲା, ଭଲରେ ଥିଲା, ମୋତେ କିଛି କହିନି। ମୁଁ 5ଟା ବେଳକୁ ମୁଁ ଟିକେ ତା ରୁମ୍କୁ ଗଲି, ସେ ଲୋକଟା ପଳେଇଲା। ମୁଁ ସେଠୁ ତାକୁ ପଚାରିଲି କ'ଣ ହେଇଛି ଆଉ କ'ଣ ପାଇଁ କାନ୍ଦୁଛୁ ପଚାରିଲା। ସେ କହିଲା ନାଇଁ, ମୋତେ ଟିକେ କାମ ଦେବାକୁ ଡାକିଥିଲେ, କିଛି ଖରାପ କାମ କରିବାକୁ କହୁଛନ୍ତି। ମୁଁ କହିଲି ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ପଳା, କାହିଁକି ରହିଛୁ? ମୋର ଭୁଲ ହେଇଛି କ'ଣ, ମୁଁ ତାକୁ ସେ ଯେଉଁ 4 ଦିନ ତଳେ ସେଇ ଆଧାରଟା ଥିଲା ତ ଆଗ ରୁମ୍ଟା ଦେଇଦେଇଛି। ତାପରେ ମୋତେ ଯେତେବେଳେ ଅରିଜିନାଲ୍ ଆଧାରରେ ଦେଖିଲା ପରେ ଡାଉଟ୍ ହେଲା, ମୁଁ ତାପରେ ଯାଇକି ସାଙ୍ଗେ ସାଙ୍ଗେ।
ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ହୋଟେଲ ଓ ଲଜ୍ ଖୋଲୁଛି, କିନ୍ତୁ ଏ ଲଜ୍ର ଠିକଣା ନା ରହୁଛି ପୋଲିସ ପାଖରେ, ନା ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ। ତେବେ ଏ ହୋଟେଲ ଭିତରେ ପ୍ରକୃତ ପକ୍ଷେ ଚାଲୁଛି କ'ଣ? ସରାଇ ଆପ୍ରେ କାହିଁକି ଏଗୁଡ଼ିକୁ ରେଜିଷ୍ଟର କରାଯାଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।